ରାଜ୍ୟରେ ମନ୍ଦିର ଖୋଲାଯିବା ଏବଂ ସେବାୟତଙ୍କୁ ସହାୟତା ମାମଲାରେ ନିଷ୍ପତ୍ତି ନେବେ ସରକାର। ଏନେଇ ଆଜି ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଏ ସଂକ୍ରାନ୍ତରେ ଆଗତ ଚାରୋଟି ମାମଲାର ଏକତ୍ର ଶୁଣାଣି ହୋଇଥିଲା। ଓଡ଼ିଶା ସେବାୟତ ମହାସଂଘ ଏବଂ ଶିବଶକ୍ତି ପୂଜକ ସମାଜ ପକ୍ଷରୁ ଆଗତ ମାମଲାରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ସେଭଳି କାକଟପୁର ମା ମଙ୍ଗଳା ମନ୍ଦିର ଏବଂ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ସେବାୟତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନେଇ ରୁଜୁ ପୃଥକ ପୃଥକ ମାମଲାରେ ରାଜ୍ୟ ସରକାର ପୂର୍ବରୁ ଜବାବ ଦାଖଲ କରିଥିଲା ବେଳେ ଆଜି ଏକ ସତ୍ୟପାଠ ଦାଖଲ କରିଛନ୍ତି ଆବେଦନକାରୀ। କଣ୍ଟିଲୋ ନୀଳମାଧବ ଏବଂ ବିରଜା ମନ୍ଦିର ସେବାୟତଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ଓ ଦେବୋତ୍ତର ବିଭାଗ ଅଧୀନରେ ଏହି ଦୁଇ ମନ୍ଦିର ଆସୁଥିବାରୁ ଏହି ସେବାୟତମାନଙ୍କୁ ସହାୟତା ପ୍ରଦାନ କରିବାକୁ ସତ୍ୟପାଠରେ ଯୁକ୍ତି ଦର୍ଶାଯାଇଛି। ତେବେ ଏହି ଦୁଇ ମନ୍ଦିର ସେବାୟତଙ୍କୁ କାହିଁକି ସହାୟତା ପ୍ରଦାନ କରାନଯିବ, ସେ ସମ୍ପର୍କରେ ଦେବୋତ୍ତର କମିଶନ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନଭେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ବିରଜା ମନ୍ଦିରଙ୍କ କ୍ଷେତ୍ରରେ ଏବଂ କଣ୍ଟିଲୋ ନୀଳମାଧବଙ୍କ କ୍ଷେତ୍ରରେ ଏଣ୍ଡୋମେଣ୍ଟ କମିଶନର 2,40,000 ଟଙ୍କା ଏବଂ 3 ଲକ୍ଷ ଟଙ୍କା ଯଥାକ୍ରମେ ସାଙ୍କସନ୍ କରିଛନ୍ତି ସେବାୟତମାନଙ୍କୁ ପ୍ରଦାନ କରିବା ପାଇଁ। ଉକ୍ତ ଟଙ୍କା ମଧ୍ୟ ସେମାନେ ପାଇସାରିଲେଣି ଉକ୍ତ ସେବାୟତମାନେ। ସେଇଟାକୁ ଆଫିଡେଭିଟ୍ରେ ଦର୍ଶାଇଥିଲୁ ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କୋର୍ଟରେ ମେଳାଦି ଜଣାଇଥିଲୁ। ଜଣାଇଲା ପରେ ତାକୁ ବିଚାରକୁ ନେଇ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନରଙ୍କୁ ତା ଉପରେ ତାଙ୍କର ଜବାବ, ପ୍ରତିପକ୍ଷ ଜବାବ ରଖିବା ପାଇଁ ଏବଂ ଆଗାମୀ 4 ତାରିଖକୁ ମ୍ୟାଟରଟିକି ରଖିଛନ୍ତି ଶୁଣାଣି ପାଇଁ, ନଭେମ୍ବର 4 ତାରିଖ।